ଧର୍ମଶାଳା ବିଧାୟକଙ୍କ ବାଇକ୍ ଶୋଭାଯାତ୍ରା ବେଳେ ପାଖର ପଞ୍ଚାୟତର ପୂର୍ବତନ ସରପଞ୍ଚ ସ୍କର୍ପିଓ ମଡ଼ାଇଦେଲେ। ଅନେକ ଆହତ ଓ ଦୁଇ ଗୁରୁତର ଏସ୍ସିବି ସ୍ଥାନାନ୍ତର। ଆଜି ଧର୍ମଶାଳା ବ୍ଲକ ଅଧୀନସ୍ଥ ପାଖର ପଞ୍ଚାୟତରେ ଧର୍ମଶାଳା ବିଧାୟକ ଏକ ବାଇକ୍ ଶୋଭାଯାତ୍ରା କରୁଥିବା ସମୟରେ ଓସରା ବିରିବାଟି ଗ୍ରାମ ନିକଟରେ ହଠାତ୍ ପାଖର ପଞ୍ଚାୟତର ପୂର୍ବତନ ସରପଞ୍ଚ ଦିଲୀପ କୁମାର ବେହେରା ତାଙ୍କ ସ୍କର୍ପିଓ ଗାଡ଼ି ନମ୍ବର OR 04 K 0011ରେ ଆସୁଥିବା ସମୟରେ ବିଧାୟକଙ୍କ ରାଲିକୁ ଧକ୍କା ଦେଇଥିଲେ। କେହି କିଛି ବୁଝିବା ପୂର୍ବରୁ ଦିଲୀପଙ୍କ ଗାଡ଼ି ସିରିଜ୍ ଭାବେ ପ୍ରଥମେ ବିଧାୟକଙ୍କ ଖୋଲା ଗାଡ଼ିକୁ ସାମାନ୍ୟ ଧକ୍କା ଦେବା ସହିତ ଅନ୍ୟ 6ରୁ ଉର୍ଦ୍ଧ୍ୱ ଗାଡ଼ିକୁ ଧକ୍କା ଦେଇ କିଛି ବାଇକ୍କୁ 300 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଆଖି ପିଛୁଳାକେ ଦିଲୀପ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହି ଘଟଣାରେ ଅନେକ ଆହତ ହୋଇଥିଲେ ଓ ସେମାନଙ୍କ ମଧ୍ୟରୁ ପ୍ରାଥମିକ ଚିକିତ୍ସା ପରେ ଦୁଇ ଜଣ ଗୁରୁତରଙ୍କୁ କଟକ ଏସ୍ସିବି ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଯାଜପୁର ଏସ୍ପି, ଡିଏସ୍ପି, ଧର୍ମଶାଳା ପୋଲିସ, ବଡ଼ଚଣା ପୋଲିସ ଓ ଜେନାପୁର ପୋଲିସ ପହଞ୍ଚି ତଦନ୍ତ କରିଛନ୍ତି। ଏହି ଘଟଣାରେ ମାଣ୍ଡିଆ ଛକରେ ଥିବା ଦିଲୀପଙ୍କ ବ୍ୟବସାୟିକ କାର୍ଯ୍ୟାଳୟରେ ଉତ୍ତ୍ୟକ୍ତ କିଛି ବ୍ୟକ୍ତି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଖବର ଲେଖାହେବା ସୁଦ୍ଧା ଉକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଅଞ୍ଚଳକୁ ପୋଲିସ ତରଫରୁ ସିଲ୍ କରାଯାଇ ତଦନ୍ତକୁ ବ୍ୟାପକ କରାଯାଇଛି ଓ ପୋଲିସ ପେଟ୍ରୋଲିଂକୁ ଜୋରଦାର କରାଯାଇଛି। ଆଜିର ଏହି ଘଟଣାରେ ସ୍ଥାନୀୟ ବୁଦ୍ଧିଜୀବୀମାନେ ଉଦ୍ବେଗ ପ୍ରକାଶ କରିବା ସହିତ ଅଞ୍ଚଳର ଶାନ୍ତି ଓ ସଦ୍ଭାବ ବଜାୟ ରଖିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି।
ଟିକେ ବାଁ କଡ଼କୁ କଲେ ଗୋଟେ ବୁମ୍।
ଆଜ୍ଞା, ପଚାରିବେ କି ମୁଁ?
ସାର୍, କ'ଣ ଘଟଣା ଘଟିଛି, ଘଟଣା ସମ୍ପର୍କରେ କହିବେ?
ଆଜ୍ଞା ଦେଖନ୍ତୁ, ଏବେ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଗୋଟେ ରାଲି ଚାଲୁଥିଲା। ସେଇ ସମୟରେ ଯାହା ଜଣାପଡ଼ୁଛି, ମାନେ ଗୋଟେ ଗାଡ଼ିଟା ରାଲିକୁ ଡ୍ୟାସ୍ କରିକି
ସ୍କର୍ପିଓ ଗାଡ଼ି।
ସ୍କର୍ପିଓ ଗାଡ଼ିଟା ରାଲିକୁ ସାମ୍ନା ପଟେ କ୍ରାସ୍ କରିକି ଆଗକୁ ଆଡ଼ଭାନ୍ସ କଲା, ଯେଉଁଥିରେ ତିନି ଚାରି ଲୋକଙ୍କୁ ଇଞ୍ଜୁରି ହେଇଛି। ଆଣ୍ଡ ଏଣ୍ଟାୟାର ଘଟଣା ଉପରେ ଆମେ ନିରପେକ୍ଷ ତଦନ୍ତ କରିବୁ ଆଣ୍ଡ ଯେଉଁମାନେ ଦୋଷୀ
ପରବର୍ତ୍ତୀ ସମୟରେ କ'ଣ ଘଟଣା ଘଟିଲା?
ତାର ପରବର୍ତ୍ତୀ ସମୟରେ ଆମେ ତାର ତଦନ୍ତ ବର୍ତ୍ତମାନ କରିବୁ ଆଣ୍ଡ ଯେଉଁମାନଙ୍କ ନାଁରେ ଦୋଷୀ ଆସିବ, ସମସ୍ତଙ୍କ ନାଁରେ ପ୍ରପର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ।
ସାର୍, ଗାଡ଼ି ଭଙ୍ଗା ହେଇଛି, ହାଇୱା।
ସବୁ ଜିନିଷ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ।
ସାର୍, ଦେଖାଯାଉଛି ପାଖର ପଞ୍ଚାୟତରେ ରାଜନୈତିକ ହିଂସା ବଢୁଛି। ଆଜି ସକାଳେ ବି ଗଣ୍ଡଗୋଳ ହେଇଥିଲା।
ଆଜ୍ଞା ଦେଖନ୍ତୁ, ଆମର ପୁରା ଚେଷ୍ଟା ହେଉଛି, ଆମେ ଏନସିଓର ବି କରିବା କି ପୁରା ଜିଲ୍ଲା ସାରା ଆମର ନିର୍ବାଚନ ବହୁତ ସୁରୁଖୁରୁରେ ଯିବ। ସବୁ ଲୋକ ତାଙ୍କର ଭୋଟଟାକୁ ବହୁତ ଶାନ୍ତିରେ, ଶାନ୍ତି ଶୃଙ୍ଖଳା ହିସାବରେ ସେମାନେ ନିଜର ଭୋଟକୁ ଦେଇପାରିବେ। ସେଇ ଜିନିଷକୁ ନେଇକି ଆମର ପୁରା ପ୍ରିପାରେସନ୍ ଅଛି and we will make sure କି that happens.
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି ଅଦ୍ୟାବଧି କ'ଣ?
ଆଜ୍ଞା, ବର୍ତ୍ତମାନ ଆମେ ଜଷ୍ଟ ଏବେ ତଦନ୍ତ ଆରମ୍ଭ କରିଛୁ। ଯେମିତି ଡେଭଲପମେଣ୍ଟ ହେବ, ଆମେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବୁ।
ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରତିନିଧି।
କ'ଣ ହେଇଛି? ଆଜି ପାଖର ପଞ୍ଚାୟତର ରାଲି ବେଳେ ଯେଉଁ ଦୁର୍ଘଟଣା ଘଟିଛି, ଅଘଟଣ ହେଇଛି, ଏ ଅଘଟଣ କେମିତି କ'ଣ ଘଟିଲା ଏବଂ ଆପଣ କ'ଣ ଦେଖିଛନ୍ତି, କ'ଣ?
ନିଶ୍ଚିତ ଭାବେ ଏହା ଏକ ଦୃଢ଼ ନିନ୍ଦନୀୟ ଘଟଣା ଘଟିଗଲା ଆଜି ଅପରାହ୍ନରେ, ଯେଟା ସ୍ୱପ୍ନରେ ସୁଦ୍ଧା ଆମେ ଭାବିନଥିଲୁ ଏମିତି ନିନ୍ଦନୀୟ ଘଟଣା। ଆମର ଗୋଟେ ମୋଟରସାଇକେଲ ଶୋଭାଯାତ୍ରା ଚାଲିଥିଲା ବେଳେ ପାଖର ପଞ୍ଚାୟତର ବିରିବାଟି ଗ୍ରାମର ଦିଲୀପ ବେହେରା, ପୂର୍ବତନ ସରପଞ୍ଚ ଦିଲୀପ ବେହେରା, ସେ ଆକ୍ରୋଶମୂଳକ ଭାବେ ତାଙ୍କ ସ୍କର୍ପିଓ ନେଇକରି NH 3 Mandia ଆଉ ପାଖର ମାଣ୍ଡିଆ ଆଉ ବିରିବାଟି ମଧ୍ୟରେ ଆମ ମୋଟରସାଇକେଲ ଶୋଭାଯାତ୍ରା ଆସିଲା ବେଳେ ସିଧା ମୋଟରସାଇକେଲ ଉପରେ ଚଢ଼େଇ ଦେଲା। ସିଧା 20-25 ମୋଟରସାଇକେଲ ଉପରେ ଚଢ଼େଇ ଦେଲା। ଭାଗ୍ୟ ଭଲ, ସବୁ ପିଲା ଛିଟକି ଛାଟିକି ପଳେଇଲେ। ଗୋଟିଏ ମୋଟରସାଇକେଲ ତା ଭିତରେ ରହିଗଲା, ଯାହାକି ସ୍କର୍ପିଓ ଆଗକୁ ଯାଇପାରିଲାନି, ନହେଲେ ବହୁତ ଲୋକ ମରିଯାଇଥାନ୍ତେ। ତଥାପି ତା ଦେହରେ ପାଞ୍ଚ ଜଣ ଇଞ୍ଜର୍ଡ଼ ହୋଇଛନ୍ତି, ଦୁଇ ଜଣ କଟକ ସ୍ଥାନାନ୍ତରିତ ହୋଇଛନ୍ତି, ଯାହାର କି ଗୋଡ଼ ଭାଙ୍ଗି ଯାଇଛି। ଆଉ କ'ଣ ହେଇଛି ଆମେ କହିପାରୁନୁ, ତାଙ୍କ ସେନ୍ସ ଆସିନଥିଲା। ଏଭଳି ନିନ୍ଦନୀୟ ଘଟଣା ଆମକୁ ନିନ୍ଦା କରୁଛୁ ଆମେ। ଏଭଳିଆ ଜିନିଷ ଆମେ ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳା ବେଳେ ଆସୁଥିଲା ବେଳେ ଏଭଳି ଏକ ଘଟଣା, ତା ଦେହରେ ଖଣ୍ଡା ବି ବାହାରିଲା ଗାଡ଼ି ଭିତରୁ। ଆମେ ଦେଖିଲୁ ଗାଡ଼ି ଭିତରେ ସ୍କର୍ପିଓରେ ତା ମାର୍କେଟ କମ୍ପ୍ଲେକ୍ସ ମାଣ୍ଡିଆରେ ଥିଲାବେଳେ ସେଠୁ ବାହାରିକିରି ବିରିବାଟି ଆଡ଼େ ଗଲା, 20-25 ମୋଟରସାଇକେଲ ଉପରେ ଚଢ଼େଇ ଦେଲା, ଯାହାଫଳରେ କି ଚାରି ପାଞ୍ଚ ଜଣ ଛିଟିକି ପଇଲେ ବୋଲି ବଞ୍ଚିଗଲେ। ଗୋଟିଏ ମୋଟରସାଇକେଲ ଅଟକେଇ ଦେଲା, ନହେଲେ 20-25 ଜଣ, ମାନେ it is attempt to murder.
କ'ଣ ଲୋକଙ୍କର ଗୋଡ଼ ଭାଙ୍ଗିଛି, ତାଙ୍କ ନାଁ କ'ଣ, ତାଙ୍କ ଘର କୋଉଠି?
ହଁ, ତାଙ୍କ ନାଁ ହେଉଛି ଶେଷଦେବ ସାମଲ ସା ବିରିବାଟି, ଆଉ ଜଣେ ପାଖର ଗାଁ ପ୍ରବୀଣ ପରିଡ଼ା।
କ'ଣ ହେଇଛି ସେମାନଙ୍କର?
ସେମାନଙ୍କ ଗୋଡ଼ ଭାଙ୍ଗି ଯାଇଛି, ତାକୁ ସ୍ଥାନାନ୍ତରିତ କଟକ କରାଯାଇଛି। ଆଉ ଯେଉଁ ଦୁଇ ଜଣ ଇଞ୍ଜର୍ଡ଼ ଅଛନ୍ତି ଆମର ଏଇଠି ପାଖର ଗାଁ।
ଏବେ ଦିଲୀପ ପରିଡ଼ାର ଏବେ ଯୋଉ ଦିଲୀପ ବେହେରାର ବର୍ତ୍ତମାନ ଯୋଉ ମାର୍କେଟ କମ୍ପ୍ଲେକ୍ସ ଘର ଏବଂ ତା ଗାଡ଼ି ଫାଡ଼ି ଭଙ୍ଗା ରୁଜା ହେଇଛି, ଆକୁ କିଏ କେମିତି କ'ଣ ଏଠି ହେଲା?
ନାଇଁ, ସେଇଟା ଜିନିଷ ହେଉଛି କ'ଣ, ଯେତେବେଳେ ସ୍କର୍ପିଓ ଚଢ଼େଇଲା ଗାଡ଼ି ଉପରେ, ସେ ଭିଡ଼ିଓ ବି ଅଛି, ଯେତେବେଳେ ଗାଡ଼ି ଉପରେ ଚଢ଼ିକିରି ରହିଲା ସ୍କର୍ପିଓ, ଯେତେବେଳେ ଲୋକ ଇଞ୍ଜର୍ଡ଼ ହେଇଗଲେ, ସେଇ ବିରିବାଟି ଗ୍ରାମର ଜଣଙ୍କର ଗୋଡ଼ ଭାଙ୍ଗିଗଲା, ସେଠି ଉତ୍ତ୍ୟକ୍ତ ଲୋକ କ'ଣ କରିଥିବେ ସେ ଜିନିଷ ଅଲଗା ଜିନିଷ। ଯାଉ ପୋଲିସ ଭାଇମାନେ ଆସିକିରି ତାଙ୍କୁ ଦେଖିଛନ୍ତି, ଦେଖିଲା ପରେ ସେ ଖସି ପଳେଇଛି। ଏବଂ ଯେତେବେଳେ ସିଏ ଘଟଣା ଘଟେଇକି ସ୍କର୍ପିଓ ଧରିକି ଛାଡ଼ିକିରି ପଳେଇଲା, ସେତେବେଳେ ଘରର ପଛ ଦ୍ୱାର ଦେଇକିରି ଏବଂ ଅଶ୍ଳୀଳ ଭାଷାରେ ଶୋଧିକିରି ତାଙ୍କ ଗାଁରୁ ଜଣେ ହରିହର ଗୋଟେ ପିଲା ତା ସାଙ୍ଗରେ ମୋଟରସାଇକେଲ ବସି ଶୋଧାଶୋଧି କରି ପଳେଇଲା।
କ'ଣ ହେଇଥାଇପାରେ? କାହିଁକି ଏସବୁ ଘଟଣା, କ'ଣ ଡାଉଟ୍ କରୁଛନ୍ତି?
ଏଟା କେବଳ ଆକ୍ରୋଶମୂଳକ ଭାବେ ଦଳ ବିରୋଧୀ କାର୍ଯ୍ୟକ୍ରମ ଏବଂ ପାଖିରିଆଙ୍କ ଉପରେ ରାଗ, ଯେଉଁଟା ଦଳ ବିରୋଧୀ କାର୍ଯ୍ୟକ୍ରମ, ଯେଉଁଟା ଆମର ଦଳ ବିରୁଦ୍ଧରେ, ଯେଉଁଟା ଆମେ ଶାନ୍ତି ଶୃଙ୍ଖଳା ବେଳେ ଭାବେ ଆସୁଥିଲା ବେଳେ ଆମେ କାହାକୁ କିଛି କହିନୁ, ଆଗେ ଶୋଧୁଥିଲା, ଆମେ ଦେଖି ତାକୁ ପଳେଇ ଆସିଲୁ। ତାପରେ ଗୋଟେ ସ୍କର୍ପିଓ ନେଇ ଏମିତି ନିନ୍ଦନୀୟ କାମ କରିବ, ଆଟେମ୍ପ୍ଟ ଟୁ ମର୍ଡର, ଏଇଟା ହିଟ୍ ଆଣ୍ଡ ରନ୍, ଏଇଟା ତ ଆହୁରି ବଡ଼ ଘଟଣାଠୁ ଘଟିଗଲା, ବଡ଼ ଘଟଣା ଘଟିଗଲା।
14 ମସିହାରେ ତ ସେ ବିଜେଡିର ସରପଞ୍ଚ ଥିଲେ।
ନାଇଁ, ସିଏ ବିଗତ ଦିନରେ ବିଜେଡ଼ିର ସରପଞ୍ଚ ଥିଲେ, କିନ୍ତୁ ବର୍ତ୍ତମାନ ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି। ଯୋଉଟାକି ଆମ ସାଥିରେ ନାହାନ୍ତି। କେଉଁ ଦଳରେ ସେମିତି ମୁଁ କହିପାରିବିନି, କୌଣସି ପର୍ଟିକୁଲାର ଦଳର ନାହାନ୍ତି, କିନ୍ତୁ ଭିତିରା ତାଙ୍କର ଦଳ ଏବଂ ତାଙ୍କର ଆମ ଦଳ ଉପରେ ଆକ୍ରୋଶମୂଳକ ଏବଂ ରାଗ
ଦଳ ତାଙ୍କୁ ଦଳ ବିରୋଧୀ ପାଇଁ ବହିଷ୍କାର କରିଥିଲା କି?
ହଁ, ନିଶ୍ଚିତ ଭାବେ ଗତ ଇଲେକ୍ସନ, ଗତ ନିର୍ବାଚନରେ ତାଙ୍କୁ ଟିକେଟ୍ ଦିଆହେଇନଥିଲା ସରପଞ୍ଚ ଭାବେ, ଦଳ ବିରୋଧୀ କାର୍ଯ୍ୟକ୍ରମ ପାଇଁ ତାକୁ ଦିଆହେଇନଥିଲା, ତ ସେଇ ରାଗରେ ସେ ଆକ୍ରୋଶମୂଳକ ଭାବେ ନାଇଁ।
କୌଣସି ଦଳରେ ନାହାନ୍ତି?
ଠିକ ଅଛି, ବନ୍ଦ କର।
Bureau report, 51 news agency.